ମନୋଜ ଦାସଙ୍କ ଏମିତି ବି ଥରେ ଥରେ ହୁଏ ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 6 ଫେବୃଆରୀ 1983ରେ ପ୍ରକାଶିତ। ଅନ୍ୟ ଏକ ବିଷୟ ନେଇ ଲେଖିବାକୁ ଉଦ୍ୟତ ହେବା ବେଳକୁ ହାତରେ ଆସି ପଡ଼ିଲା ନିକଟରେ ପ୍ରକାଶିତ ଖଣ୍ଡିଏ ଭିନ୍ନ ସ୍ୱାଦର ବହି, ନାମ ଦି ବୁକ୍ ଅଫ୍ ବ୍ଲଣ୍ଡର୍ସ। ଅବଶ୍ୟ ଇଚ୍ଛା କରି ବଣ୍ଡର୍ସ ବୋଲି ଛପାଯାଇଛି। ପାଠକମାନଙ୍କୁ ଏଥିରୁ କିଛି ପରିବେଷଣ କରିବାର ଲୋଭ ସମ୍ବରଣ କରିପାରୁନାହିଁ। ଏହା କୌଣସି ଗୁରୁତ୍ୱପୂର୍ଣ୍ଣ ତତ୍ତ୍ବ ଆଧାରିତ ବହି ନୁହେଁ। ସମସାମୟିକ ପୃଥିବୀରେ ମଣିଷ ବେକୁବ୍ ଭଳି କେତେ କାମ କରିଛି, ଏହା ତା'ର ତଥ୍ୟମୂଳକ ଆଂଶିକ ତାଲିକା। ଅବଶ୍ୟ ପରମାଣୁ ବୋମା, ବୀଜାଣୁ ବୋମା ଓ ୱାଟାର ଗେଟ୍ ବା ମାଇଲାଇ ହତ୍ୟାକାଣ୍ଡ ଇତ୍ୟାଦି ବଡ଼ ବଡ଼ ମଣିଷଙ୍କର ବଡ଼ ବଡ଼ ମୂର୍ଖତାର ବିବରଣୀ ଏହାର ଅନ୍ତର୍ଭୁକ୍ତ ନୁହେଁ। ସାଧାରଣ ମଣିଷର ଭୁଲ ଭଟକାର ଏହି ଅପୂର୍ବ ତାଲିକା ଗ୍ରନ୍ଥର ପ୍ରଥମ ପୃଷ୍ଠାରେ ଅଛି ବେଲଜିୟମର ଆଣ୍ଟୱେର୍ପ ସହରର ଜଣେ ଚୋରର ଘଟଣା ବା ଦୁର୍ଘଟଣା। ଲୋକଟି ସଫଳ ଭାବରେ ଗୋଟାଏ ଘରୁ ଚୋରି କରି ବାହାରିଗଲା ବେଳକୁ ପାଖ ପଡ଼ୋଶୀ ତାକୁ ଧରିବାକୁ ଚେଷ୍ଟା କଲେ। ଚୋର ସଫଳ ଭାବରେ ଖସିଗଲା। ସଫଳ ଭାବରେ ଗୋଟାଏ ଉଚ୍ଚ ପ୍ରାଚୀର ଉଲ୍ଲଂଘନ କରି ସଫଳ ଭାବରେ ଆରପାରିକୁ ଲମ୍ଫ ଦେଇ ଦେଖେ ତ ରାଜ୍ୟର ପ୍ରଧାନ କାରାଗାରର ପରିସର ଭିତରକୁ ସେ ଡେଇଁ ପଡ଼ିଛି। ଲଣ୍ଡନରେ 3 ବର୍ଷ ତଳେ ଜଣେ ଭଦ୍ରମହିଳାଙ୍କର ବିଲେଇଟିଏ ଗୋଟାଏ ଉଚ୍ଚ ଗଛ ଡାଳକୁ ଉଠିଯାଇ ଆଉ ତଳକୁ ଆସିପାରିଲା ନାହିଁ। ଭଦ୍ରମହିଳାଙ୍କର ବିକଳ ଅବସ୍ଥା ଦେଖି ପ୍ରତିବେଶୀମାନେ ସାମରିକ ବିଭାଗକୁ ଖବର ଦେଲେ। ଦଳେ ସୈନିକ ଭ୍ୟାନ୍ ଚଢ଼ି ଆସି ପହଞ୍ଚିଲେ। ସେମାନେ ବିଚକ୍ଷଣ ଭାବରେ କାମ କରି ବିଲେଇଟିକୁ ଉତାରି ଆଣିଲେ। ସେତେବେଳକୁ ଅନେକ ଲୋକ ଜମା ହୋଇଯାଇଥାନ୍ତି। ସେମାନଙ୍କର କରତାଳି ଧ୍ୱନି ଓ ଭଦ୍ରମହିଳାଙ୍କର ଧନ୍ୟବାଦ ଉପଭୋଗ କରି ସହାସ୍ୟ ବଦନ ସୈନିକଗଣ ଭ୍ୟାନ୍ ଉପରକୁ ଡେଇଁପଡ଼ି ଚାଲିଗଲେ। ଗଲାବେଳେ ସେ ବିଲେଇଟିକୁ ଚାପା ଦେଇ ମାରିଦେଇ ଗଲେ। କାଲିଫର୍ଣ୍ଣିଆର ଇଙ୍ଗ ବିଚ୍ରେ ଜଣେ ଭଦ୍ରଲୋକଙ୍କ ଘରେ ପଶିଲା ସେ ଅଞ୍ଚଳର କୁଖ୍ୟାତ ଡାକୁ ଜେମ୍ସ ଏଲିୟଟ୍। ପରିବାରର ସମସ୍ତଙ୍କୁ ସ୍ତବ୍ଧ କରିଦେବା ନିମନ୍ତେ ପ୍ରଥମେ ସେ ଗୃହସ୍ୱାମୀଙ୍କ ଆଡ଼େ ଗୋଟାଏ ଭୟଙ୍କର ପିସ୍ତଲ ଦେଖାଇଲା। ସେଥିରେ କିଛି ଫଳ ନ ହେବାରୁ ସେ ସବୁତକ ପିସ୍ତଲର ଟ୍ରିଗାର ଟିପିଲା, କିନ୍ତୁ ଗୁଳି ଫୁଟିଲା ନାହିଁ। ବିସ୍ମିତ ଓ ବିରକ୍ତ ହୋଇ ପିସ୍ତଲଟି ସେ ନିଜ ଆଡ଼କୁ ବୁଲାଇ ତା ନଳୀ ଭିତରକୁ ଅନାଇ କ'ଣ ଅସୁବିଧା ହୋଇଛି ଦେଖିବାକୁ ଚେଷ୍ଟା କରିବା ଅବସରରେ ପୁଣି ତାର ଟ୍ରିଗାର ଟିପିଲା। ଏଥର କିନ୍ତୁ ପିସ୍ତଲ ବେଶ କାମ କଲା। ଆଶା କରେ ସେଇଠୁ ବୋଲି କେହି ପଚାରିବେ ନାହିଁ। ଶ୍ରୀମତୀ ଏଲିସ୍ କୋ ନାମ୍ନୀ ମହିଳାଙ୍କର ଖୁଡ଼ୀ ଭର୍ଜିନିଆର ଜେମ୍ସ ଟାଉନ୍ ସହରର ଗୋଟାଏ ମାନସିକ ଚିକିତ୍ସାଳୟରେ ରହୁଥିଲେ। 1953 ମସିହାରେ ଶ୍ରୀମତୀ କୋ ଖୁଡ଼ୀଙ୍କୁ ଦେଖିବାକୁ ଗଲେ ଓ ଶୁଣିଲେ ଖୁଡ଼ୀ ମରିଯାଇଛନ୍ତି। ତେବେ ତାଙ୍କ କୋଠରୀ ଯେମିତି ଥିଲା ସେମିତି ଅଛି ଓ ସେ ତହିଁ ଭିତରକୁ ଯାଇପାରନ୍ତି। ଶ୍ରୀମତୀ କୋ କୋଠରୀ ଭିତରକୁ ଗଲେ ଓ ପରଲୋକଗତା ଖୁଡ଼ୀଙ୍କ ଶେଯ ଉପରେ ଶୋଇପଡ଼ିଲେ। ନିଦ ଲାଗିଗଲା। ଜଣେ ଡାକ୍ତର ତାଙ୍କ ନିଦ ଭଙ୍ଗାଇ କହିଲେ କି ତାଙ୍କୁ ଅନ୍ୟ ଏକ କୋଠରୀକୁ ସ୍ଥାନାନ୍ତରିତ କରାଯିବ। ବୋଧହୁଏ ନିଦବାଉଳାରେ ଶ୍ରୀମତୀ କୋ ଅନ୍ୟ କୋଠରୀକୁ ଗଲେ। ବାସ୍, 25 ବର୍ଷ ପରେ ଯାଇ ପ୍ରତିଷ୍ଠାନର କର୍ତ୍ତୃପକ୍ଷ ତାଙ୍କ ଭୁଲ ବୁଝିଲେ ଓ ଶ୍ରୀମତୀ କୋ କହିଛନ୍ତି, ମୁଁ ପାଟିଗୋଳ କରିବାକୁ ଭଲ ପାଏ ନାହିଁ, ଯାହା ହେଉଛି ହେଉ। ତେବେ ବହିଟିରେ ଯେ ଖାଲି ମଣିଷର ଭୁଲ ଭ୍ରାନ୍ତି ଓ ବୋକାମିର ହିସାବ ଦିଆଯାଇଛି ତାହା ନୁହେଁ। ଆମେ ଜାଣି ଆଶ୍ୱସ୍ତ ହେବା ଉଚିତ ଯେ ଅନ୍ୟ ପ୍ରାଣୀମାନେ ବି ଆମ ଭଳି ଆଚରଣ କରିଥାନ୍ତି। ଧରନ୍ତୁ ମାଲୟେସିଆର ଗୋଟାଏ ମାଙ୍କଡ଼ କଥା। ହଠାତ୍ ଦିନେ ଜଣେ ପଥିକଙ୍କ କାନ୍ଧ ଉପରକୁ ଡେଇଁପଡ଼ି ସେ ତାଙ୍କ ମୁଣ୍ଡଟି ଛିଣ୍ଡାଇ ନେବାର ଉଦ୍ୟମ କଲା। ଅବଶ୍ୟ ପାରିଲା ନାହିଁ। ଅନୁସନ୍ଧାନରୁ ଜଣାଗଲା ସେ ମାଙ୍କଡ଼ଟିର ପାଳନକର୍ତ୍ତା ତାକୁ ଅନ୍ୟମାନଙ୍କ ଗଛରୁ ନଡ଼ିଆ ଛିଣ୍ଡାଇ ଆଣିବାକୁ ତାଲିମ ଦେଇଥିଲା। ହୁଏତ କେଇଦିନ ଧରି ମାଙ୍କଡ଼ ନଡ଼ିଆ ଛିଣ୍ଡାଇ ନଥିଲା ଓ ତାହା କରିବା ପାଇଁ ତା ହାତ ଛଟପଟ ହେଉଥିଲା। ଉପରୋକ୍ତ ପଥିକଙ୍କ ମୁଣ୍ଡ ସହ ନଡ଼ିଆର ସାଦୃଶ୍ୟ ଦେଖି ସେ ଆଉ ସମ୍ଭାଳି ପାରିନଥିଲା। ବହିଟି ପୂରା ପଢ଼ିନାହିଁ। ନିକଟରେ ସମୟ ମିଳିବାର ଆଶା ନାହିଁ।